ନମସ୍କାର, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି କିଛି ଚମତ୍କାରୀ ବଶୀକରଣ ବିଷୟରେ। ଦେଖନ୍ତୁ, ଆପଣମାନେ କେବଳ ମାତ୍ର ଖଣ୍ଡିଏ ନାଲି କପଡ଼ାରେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି ଆଉ ତାକୁ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ କରିକି ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକିନା ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ କିମ୍ବା ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ଇନଫର୍ମେସନ୍ ଆପଣମାନେ ମିସ୍ କରିଯିବେ, ଫଳରେ ଆପଣମାନେ ସେସବୁ ପ୍ରୟୋଗ କରିବାରେ ଅସୁବିଧା ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହିବି ସେସବୁ ସମ୍ପୂର୍ଣ୍ଣ ଭାବରେ ସାବରତନ୍ତ୍ର ଅନୁସାରେ। ଯଦି ଆପଣମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଆପଣମାନଙ୍କର ଶ୍ରଦ୍ଧା ଅଛି, ଆପଣମାନେ ନିୟମ ନୀତି ପାଳନ କରିକି ଏହିସବୁ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେକୌଣସି ବ୍ୟକ୍ତିକୁ ଯାହାକୁ ଇଚ୍ଛା କରିଛନ୍ତି ତାହାକୁ ବଶୀକରଣ କରନ୍ତୁ। ଦେଖନ୍ତୁ, ଏହି ବଶୀକରଣ ଅତି ଶୀଘ୍ର ପ୍ରଭାବ ଦେଖାଇଥାଏ, ତେଣୁ ଆପଣମାନେ ଏହି ବଶୀକରଣ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ସ୍ତ୍ରୀକୁ, କୌଣସି ପୁରୁଷକୁ, କୌଣସି ଝିଅକୁ, କୌଣସି ପୁଅକୁ ବଶୀକରଣ କରିବା ପାଇଁ ଚାହାନ୍ତି କିମ୍ବା ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ପ୍ରେମ କରୁଥିଲା କିମ୍ବା ବର୍ତ୍ତମାନ ପ୍ରେମ କରୁନାହିଁ କିମ୍ବା ଆଉ କାହା ସହିତ ତାହାର ସମ୍ପର୍କ ରଖୁଛି, ତାହେଲେ ଚାହାନ୍ତି କି ଆପଣମାନେ ବଶୀକରଣ କରିକି ନିଜ ଇଚ୍ଛାରେ ତାକୁ କାରବାର କରିବା ପାଇଁ, ତାହେଲେ ଆପଣମାନେ ଅନେକ ପ୍ରୟୋଗ କରୁଛନ୍ତି, ଅନେକ ମନ୍ତ୍ର ଦେଖିକି ପ୍ରୟୋଗ କରିସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କର ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ଆମେ ବଶୀକରଣ କରିବାରେ ସାହାଯ୍ୟ କରିବୁ ଆପଣମାନଙ୍କୁ। କେବଳ ମାତ୍ର ଆପଣମାନେ ସେହି ବ୍ୟକ୍ତିର ନାମ ଦେବାକୁ ପଡ଼ିବ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ତା ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ଠିକଣା ଦେବାକୁ ପଡ଼ିବ, କାହିଁକିନା ଯାହା ବି ଆମେ ପ୍ରସ୍ତୁତ କରିବୁ ସେସବୁ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ପ୍ରଥମେ ଆପଣମାନଙ୍କୁ ଏହି ବଶୀକରଣ ନିମନ୍ତେ କ'ଣ କ'ଣ ଆବଶ୍ୟକ ସେ ବିଷୟରେ ଜାଣିନେବା। ପ୍ରଥମେ ଆପଣମାନଙ୍କୁ ଗୋଟିଏ ନୂଆ ନାଲି ରଙ୍ଗର କପଡ଼ା ଦରକାର ପଡ଼ିବ। ତାପରେ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ସେ ବ୍ୟକ୍ତିର ନାମ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ କୁଙ୍କୁମ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ ଗୋଲାପ ଫୁଲ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ ଘିଅ ଦୀପ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟିଏ ନାଲି ଆସନ ଦରକାର ପଡ଼ିବ। ତାପରେ ଧୂପ ଦୀପ ଯାହା ମଧ୍ୟ ଆପଣମାନେ ସଂଗ୍ରହ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ଆପଣମାନଙ୍କ ଘରର ପୂଜା ସ୍ଥାନ ହେଉ କିମ୍ବା କୌଣସି ନିର୍ଜନ ସ୍ଥାନରେ ସେସବୁ ନେଇକି ଚାଲିଯିବେ ଏବଂ ଆପଣମାନେ କ'ଣ କରିବେ, ସେହି ନାଲି କପଡ଼ାରେ ଯାହାକୁ ବଶୀକରଣ କରିବେ ସେ ବ୍ୟକ୍ତିର ନାମ ଲେଖିବେ କୁଙ୍କୁମ କିମ୍ବା ସିନ୍ଦୁର ମାଧ୍ୟମରେ। ତାପରେ ଆପଣମାନେ କ'ଣ କରିବେ, ଯାହା କିଛି ଧୂପ ଦୀପ ନେଇଥିବେ ସେସବୁ ଆପଣମାନେ ପୂଜାର୍ଚ୍ଚନା କରିକି ଅର୍ପଣ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଏକାଗ୍ରତ ଚିତ୍ତରେ ଆପଣମାନେ ସେହି କପଡ଼ାଟିକୁ କୌଣସି ଏକ ସ୍ଥାନରେ ଟାଙ୍ଗି ଦେବେ ଏବଂ ଆପଣମାନେ ତ୍ରାଟକ ଯୋଗ, ଦେଖନ୍ତୁ ଗୋଟିଏ ମନ ଗୋଟିଏ ଧ୍ୟାନ ଦେଖିକି ଆପଣମାନେ ଯେଉଁ କପଡ଼ାରେ ନାଁ ଲେଖା ହେଇଥିବ ସେଠିକୁ ଆପଣମାନେ ଦେଖିବେ। ତାପରେ ଆପଣମାନେ ଗୋଟିଏ ମନ୍ତ୍ରକୁ 108 ଥର ସଂଖ୍ୟାରେ ଜପ କରିବେ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଅମୁକଂ ବସଂ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନେ 108 ସଂଖ୍ୟାରେ ଜପ କରିବେ। ଯେତେବେଳେ ଆପଣମାନଙ୍କର 108 ସଂଖ୍ୟା ଜପ ହେବ, ତାପରେ ଆପଣମାନେ ପୁଣି ଥରେ ଆପଣମାନେ ନିଜର ନିତ୍ୟକର୍ମ କରିବେ ଯାହା କିଛି କରିବାର ଥିଲେ। ତାପରେ ପୁଣି ଆର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ଇତ୍ୟାଦି କର୍ମ କରିବେ, ସେମିତି ଧୂପ ଦୀପ ଦେବେ ଏବଂ ପୁଣି ଥରେ ସେହି ମନ୍ତ୍ରଟିକୁ 108 ସଂଖ୍ୟାରେ ଜପ କରିବେ। ଏହି ଭାବେ 21 ଦିନ ପର୍ଯ୍ୟନ୍ତ କରିବେ। 21 ଦିନ ହଉଣୁ ସେହି ବ୍ୟକ୍ତି ଜଣକ ଆପଣଙ୍କଠାରେ ବଶୀକରଣ ହେବ। ଦେଖନ୍ତୁ, ସେହି କପଡ଼ାଟିକୁ କ'ଣ କରିବେ, ଯେତେବେଳେ ଆପଣଙ୍କର 21 ଦିନ ପୂର୍ଣ୍ଣ ହେବ, ସେହି କପଡ଼ାଟା ନେଇକି ପ୍ରେମିକ ଯାହାକୁ କି ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି ତାଙ୍କର ଘରର ସମ୍ମୁଖରେ ରଖିଦେବେ। ବାସ୍ ସେତିକି ହିଁ କରିବାକୁ ପଡ଼ିବ। ତାପରେ ଦେଖିବେ ସେ ବ୍ୟକ୍ତି ଆପଣଙ୍କଠାରେ ଚିରଦିନ ପାଇଁ ବଶୀକରଣ ହେଇଯିବ। ଦେଖନ୍ତୁ।